ନିଜ ହାତରେ ସ୍ତ୍ରୀ ପୋଛିଦେଲା ନିଜ ସିନ୍ଦୁର। ପୁରୁଷ ବନ୍ଧୁଙ୍କ ପାଖରେ ଶୋଇବ ବୋଲି ସତେ ଯେମିତି ସ୍ତ୍ରୀ ପାଗଳି ହୋଇଯାଉଥିଲା। ଆଉ ଶେଷରେ ନିଜ ପ୍ରେମିକ ସହ ମିଶି ସ୍ୱାମୀ ସହିତ ଏମିତି କିଛି କରିଲା, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ଟିକେ ଏହି ମହିଳାଙ୍କୁ। ଇଏ ହେଉଛନ୍ତି ସେହି ମହିଳା ଯାହାଙ୍କ ନାଁ ହେଉଛି ନିହାରିକା, ଯିଏକି ନିଜକୁ ସତୀ ଦେଖାଇ ହେବାକୁ ଯାଇ ନିଜ ହାତରେ ହିଁ ନିଜ ମଥାର ସିନ୍ଦୁର ପୋଛି ଦେଇଛନ୍ତି। ଆଉ ଘରେ ସ୍ୱାମୀ ଥାଉ ଥାଉ ପର ପୁରୁଷମାନଙ୍କ ସହିତ ରାତି କାଟିବେ ବୋଲି ସତେ ଯେମିତି ପାଗଳି ହୋଇଯାଉଛନ୍ତି। ସ୍ତ୍ରୀ ଜଣକ ଭାବିଥିଲା, ମୁଁ ଯାହା ବି କିଛି କରୁଛି ତାକୁ କେହି ଜାଣିପାରିବେନି ବୋଲି। କିନ୍ତୁ ସ୍ତ୍ରୀର ଅନେକ ଭାବନା କେବଳ ଭାବନାରେ ହିଁ ରହିଗଲା ଆଉ ସବୁ ସତ ନିଜ ସ୍ୱାମୀକୁ ଜଣା ପଡ଼ିଗଲା। ଏହାପରେ ସ୍ୱାମୀକୁ ମଧ୍ୟ ଛାଡ଼ି ନଥିଲା ରାକ୍ଷସୀ ସ୍ତ୍ରୀ। ନିଜ ପ୍ରେମିକମାନଙ୍କ ସହିତ ମିଶି ସ୍ୱାମୀକୁ ମାରି ଘରଠାରୁ 800 କିଲୋମିଟର ଦୂରରେ ନେଇ ଜାଳି ଦେଇଥିଲା। ପରେ ଘଟଣା ବାବଦରେ ପୋଲିସ ଜାଣିବା ପରେ ମହିଳା ଜଣଙ୍କୁ ଗିରଫ କରି ପଚରାଉଚରା କରିଥିଲା। ତେବେ ଉତ୍ତରରେ ମହିଳା ଜଣକ ଯାହା କିଛି କହିଥିଲେ, ତାକୁ ଶୁଣିଲା ପରେ ପୋଲିସ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ହଁ ଆଜ୍ଞା, 8 କୋଟି ପାଇଁ ଫିକା ପଡ଼ିଗଲା ସିନ୍ଦୁରର ରଙ୍ଗ। ସ୍ୱାମୀକୁ ବି ଛାଡ଼ିଲାନି ନୃଶଂସ ସ୍ତ୍ରୀ। ଏଭଳି କିଛି ଭୟଙ୍କର ହତ୍ୟାକାଣ୍ଡ ଘଟିଛି ତେଲେଙ୍ଗାନାରେ। ଏହି ମାମଲାରେ ପୋଲିସ ଅଭିଯୁକ୍ତ ସ୍ତ୍ରୀ ଓ ତାର ଦୁଇ ଜଣ ସାଥୀଙ୍କୁ ଗିରଫ କରିଛି। ଗିରଫ ପରେ ପୋଲିସ ଆଗରେ ସବୁ ସତ ଉଗାଳିଛି ହତ୍ୟାକାରିଣୀ ସ୍ତ୍ରୀ। ସୂଚନା ମୁତାବକ, କର୍ଣ୍ଣାଟକର କୋଡାଗୁ ଜିଲ୍ଲାରେ ଥିବା ଏକ କଫି ବଗିଚାରୁ ଏକ ଅଧା ଜଳା ଅଜ୍ଞାତ ଶବ ମିଳିଥିଲା। ତଦନ୍ତ ପରେ ଉକ୍ତ ମୃତଦେହଟି ତେଲେଙ୍ଗାନାର ବ୍ୟବସାୟୀ ରମେଶଙ୍କ ବୋଲି ଜଣାପଡ଼ିଛି। ଏହି ମାମଲାରେ ପୋଲିସ ମୃତକଙ୍କ ସ୍ତ୍ରୀ ନିହାରିକାଙ୍କୁ ପଚରାଉଚରା କରିବା ପାଇଁ ଗିରଫ କରିଛି। ତାଙ୍କ ସହ ପୋଲିସ ପଶୁ ଚିକିତ୍ସକ ନିଖିଲ ଓ ଅଙ୍ଗୁର ରାଣାଙ୍କୁ ମଧ୍ୟ ଗିରଫ କରିଥିଲା। ମୃତଦେହ ମିଳିଥିବା ସ୍ଥାନ ଓ ବ୍ୟବସାୟୀ ରମେଶ ବୋଲି କହିଥିବା ଜଣାପଡ଼ିଛି। ନିହାରିକା ହେଉଛନ୍ତି ବ୍ୟବସାୟୀ ରମେଶଙ୍କ ଦ୍ୱିତୀୟ ପତ୍ନୀ। ରମେଶ ତାଙ୍କୁ ଖୁବ୍ ଭଲ ପାଉଥିଲେ, ଏପରିକି ତାଙ୍କୁ ପୁରା ଅଏସାରାମରେ ରଖୁଥିଲେ। ତେବେ ଦିନକୁ ଦିନ ନିହାରିକାଙ୍କ ଡିମାଣ୍ଡ ବଢ଼ିବାରେ ଚାଲିଥିଲା। କେତେବେଳେ ଗାଡ଼ି ତ କେତେବେଳେ ବଡ଼ ବଡ଼ ହୋଟେଲ ଯିବାକୁ ନିଜ ସ୍ୱାମୀକୁ କହୁଥିଲେ। ଶେଷରେ ନିହାରିକା ରମେଶଙ୍କଠାରୁ 8 କୋଟି ଟଙ୍କା ପାଇଁ ଝଗଡ଼ା ଲାଗିଥିଲେ, କିନ୍ତୁ ସେ ଦେବାକୁ ମନା କରିଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଜୋରଦାର ଲାଗିଥିଲା। ନିହାରିକା ନିଜ ପ୍ରେମୀ ତଥା ପଶୁ ଡାକ୍ତର ନିଖିଲ ଓ ତାଙ୍କ ସାଥୀ ଅଙ୍ଗୁର ରାଣାଙ୍କ ସହ ମିଶି ସ୍ୱାମୀ ରମେଶଙ୍କୁ ହତ୍ୟା କରିଥିଲା। ଏହାପରେ ତିନି ଜଣ ମୃତଦେହକୁ କର୍ଣ୍ଣାଟକର କୋଡାଗୁ ଜିଲ୍ଲାର ଏକ କଫି ବଗିଚାକୁ ନେଇଯାଇଥିଲେ। ସେଠାରେ ଶବକୁ ପ୍ରଥମେ ଏକ କମ୍ବଳରେ ଘୋଡ଼ାଇ ଦେଇଥିଲେ। ପ୍ରମାଣ ନଷ୍ଟ କରିବାକୁ ଯାଇ ମୃତଦେହକୁ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ସେମାନେ ଯାହା କରୁଛନ୍ତି ତାହା କିଛି ଦିନ ପରେ ଜଣାପଡ଼ିଯିବ ବୋଲି। ଆଉ ସତକୁ ସତ ସେୟା ହିଁ ହେଲା। କର୍ଣ୍ଣାଟକ ପୋଲିସ ତେଲେଙ୍ଗାନା ପୋଲିସ ସହ ଯୋଗାଯୋଗ କରିଥିଲା। ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପରେ କର୍ଣ୍ଣାଟକ ପୋଲିସ ନିହାରିକାକୁ ଗିରଫ କରିଛି। ପଚରାଉଚରା ବେଳେ ସେ ଏହି ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଛନ୍ତି ନିହାରିକା। ତେବେ ପୋଲିସ ପୁରା ମାମଲାର ତଦନ୍ତ ଜାରି ରଖିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.